ଆସିବା ପରବର୍ତ୍ତୀ ଖବରକୁ। ୱାର୍ଲଡ ରେକର୍ଡ କରିଛି ସାଣ୍ଟାକ୍ଲଜ। ହେଲେ ଏହି ସାଣ୍ଟା କ୍ଲଜ ଆଉ କେଉଁଥିରେ ନୁହେଁ, ବରଂ ତିଆରି ହେଉଛି ବାଲି ଓ ପିଆଜରେ। ତାହେଲେ କେଉଁଠୁ ଏବଂ କିଏ କଲା ଏ ରେକର୍ଡ, ଆସନ୍ତୁ ଦେଖିବା। ୱାର୍ଲଡ ରେକର୍ଡ କଲା 100 ଫୁଟର ପିଆଜ ଓ ବାଲିରେ ତିଆରି ବିଶାଳ ସାଣ୍ଟାକ୍ଲଜ। ଆପଣ ଭାବୁଥିବେ ଖ୍ରୀଷ୍ଟମାସ ପାଇଁ କେଉଁ ବିଦେଶରେ ଏଭଳି ହୋଇଥିବ, କିନ୍ତୁ ନା, ଆମ ରାଜ୍ୟରେ ଏଭଳି ସାଣ୍ଟା ତିଆରି କରିଛନ୍ତି। ପୁରୀ ବ୍ଲୁ ଫ୍ଲାଗ ବିଚ୍ରେ ପଦ୍ମଶ୍ରୀ ସୁଦର୍ଶନ ପଟ୍ଟନାୟକ ଗଢ଼ିଛନ୍ତି ବିଶ୍ୱର ସବୁଠାରୁ ବଡ଼ ସାଣ୍ଟା, ଯାହାକି ୱାର୍ଲଡ ରେକର୍ଡସ୍ ବୁକ୍ ଅଫ୍ ଇଣ୍ଡିଆରେ ସାମିଲ ହୋଇଛି। ବାଲି ସହିତ ଏଥିରେ 2 ଟନ୍ର ପିଆଜ ମଧ୍ୟ ବ୍ୟବହାର କରାଯାଇଛି। ଏହି ବିଶାଳ ସାଣ୍ଟାକ୍ଲଜର ଲମ୍ବ 100 ଫୁଟ ହୋଇଥିବା ବେଳେ ଉଚ୍ଚତା ରହିଛି 20 ଫୁଟ ଏବଂ ଓସାର 40 ଫୁଟ। ଏହି ବିଶାଳ ସାଣ୍ଟାକ୍ଲଜକୁ ତିଆରି କରିବା ପାଇଁ ସୁଦର୍ଶନ ଓ ତାଙ୍କର ବାଲୁକା କଳା ଅନୁଷ୍ଠାନର 32 ଜଣ ଛାତ୍ରଛାତ୍ରୀଙ୍କୁ ଲାଗିଥିଲା ପ୍ରାୟ 8 ଘଣ୍ଟା ସମୟ। ଏହି ବାଲୁକା କଳାରେ ବୃକ୍ଷରୋପଣ ସମ୍ପର୍କିତ ସଚେତନତାର ବାର୍ତ୍ତା ଦିଆଯାଇଛି।
पटनायक जी जो पद्मश्री होल्डर है, उन्होंने 100 फीट लॉन्ग सांता क्लॉज जो बनाया है उनकी टीम के साथ, तो हमने प्रायरली बेस पे ये सब देखा, सब सर्च किया, उसके बाद ही ये यूनिक थीम हमारे वर्ल्ड रिकॉर्ड्स बुक में लेके सुदर्शन पटनायक जी और उनके टीम को हमने सर्टिफिकेट्स और मेडल दिया है। बहुत ही अच्छा लग रहा है हमें यहाँ पे आके, और हमारी तरफ से उन्हें, उनके टीम को और पूरे उड़ीसा के पब्लिक को हमारे तरफ से Merry Christmas and wish you Happy New Year in advance.
ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ଯୋଡ଼ି ହେଉଛନ୍ତି ପଦ୍ମଶ୍ରୀ ସୁଦର୍ଶନ ପଟ୍ଟନାୟକ। ସୁତ ପଟ୍ଟନାୟକ, ଆପଣଙ୍କୁ ସ୍ୱାଗତ ଏବଂ ଅନେକ ଅନେକ ଶୁଭେଚ୍ଛା ଏବଂ ଅଭିନନ୍ଦନ ଆପଣଙ୍କର ଏହି କୀର୍ତ୍ତିମାନ ପାଇଁ। ଗୋଟିଏ ପରେ ଗୋଟିଏ କୀର୍ତ୍ତିମାନ ଆପଣ ହାସଲ କରୁଛନ୍ତି, ତାର ଭିତରେ ଇଏ ଆଉ ଗୋଟିଏ କୀର୍ତ୍ତିମାନ। ତ ଆପଣଙ୍କ ଠାରୁ ପ୍ରଥମେ ଜାଣିବାକୁ ଚାହିଁବୁ କି ଏଭଳି ପରିକଳ୍ପନା, ଏଭଳି ଚିନ୍ତା ଆପଣଙ୍କ ମନରେ କାହିଁକି ଆସିଲା ଏବଂ କିଭଳି ଭାବରେ ଇଏ ସାଣ୍ଟାକୁ ଆପଣ ପ୍ରସ୍ତୁତ କରିଥିଲେ?
ନମସ୍କାର, ଜୟ ଜଗନ୍ନାଥ। ପ୍ରତ୍ୟେକ ବର୍ଷ ଖ୍ରୀଷ୍ଟମାସ ସମୟରେ ପୁରୀ ବେଳାଭୂମିରେ ଆମେ ପ୍ରାୟ 22 ବର୍ଷ ହେଲାଣି ଆମେ ଗୋଟିଏ ସ୍ୟାଣ୍ଡ ଆର୍ଟ ଫେଷ୍ଟିଭାଲ କରୁଛୁ ଏବଂ ଖ୍ରୀଷ୍ଟମାସ ପୂର୍ବ ଦିନ ହିଁ ଆମେ ଚେଷ୍ଟା କରୁ ଯେ ସାଣ୍ଟା କ୍ଲଜ୍ର ଡିଫରେଣ୍ଟ ୱେରେ ସ୍କଲ୍ପଚର୍ କ୍ରିଏଟ୍ କରିବା ପାଇଁ। ଆପଣମାନେ ଆଗରୁ ଦେଖିଥିବେ, ଆମେ କେତେବେଳେ 500 ସାନ୍ତା କ୍ଲଜ୍ କରିଛୁ, କେତେବେଳେ 200 ସାନ୍ତା କ୍ଲଜ୍ କରିଛୁ, କେତେବେଳେ ଟଲେଷ୍ଟ ସାନ୍ତା କ୍ଲଜ୍ କରିଛୁ, କେତେବେଳେ ପ୍ଲାଷ୍ଟିକ୍ ପଲ୍ୟୁସନକୁ ନେଇକରି ସାନ୍ତା କ୍ଲଜ୍ର ବାର୍ତ୍ତାକୁ ନେଇକି କରିଛୁ। ବିଭିନ୍ନ ୱେରେ ଆମେ କରିଛୁ। ଲାଷ୍ଟ ଟାଇମ୍ ଆମେ ଟମାଟୋସକୁ ୟୁଜ୍ କରି ମଧ୍ୟ କରିଥିଲୁ, କିନ୍ତୁ ଏଥରକ ଆମେ ଭାବିଲୁ ଆଉ ଟିକେ ନିଆରା କରିକି କରିବା ପାଇଁ, ଯେଉଁଟାକି ପିଆଜକୁ ଇନଷ୍ଟଲ୍ କରି କରିବା ପାଇଁ। କାହିଁକିନା ପିଆଜ ଦ୍ୱାରା ମୁଁ ଭାବିଲି ଯେ ଆମେ ଯଦି ଏମିତି ଗୋଟେ ଡିଫରେଣ୍ଟ ଇନଷ୍ଟଲେସନ୍ ଆର୍ଟ କରାଯାଏ, କାଲି ଯେତେବେଳେ ସାରା ପୃଥିବୀରେ ଖ୍ରୀଷ୍ଟମାସ ସେଲିବ୍ରେସନ୍ ହେବ, ସମସ୍ତେ ନିଶ୍ଚିନ୍ତ ଭାବରେ ଖୋଜିବେ ଯେ ଦେଖିବେ ଯେ ପୁରୀ ବେଳାଭୂମିରେ, ଓଡ଼ିଶାର ପୁରୀ ବେଳାଭୂମିରେ ବିଶ୍ୱର ସବୁଠୁ ବଡ଼ ପିଆଜ ଆଉ ବାଲୁକା ରାଶିରେ ନିର୍ମିତ ସାନ୍ତାକ୍ଲଜ୍। ଏବଂ ବାର୍ତ୍ତା ହେଉଛି ଯେ ସବୁଜର ବାର୍ତ୍ତା। ବେସିକାଲି ଆମେ କ୍ଲାଇମେଟ୍ ଚେଞ୍ଜର ଯେଉଁ ଟାଇପ୍ର ଇମ୍ପାକ୍ଟ ବଢ଼ୁଛି ଆମେ ସମସ୍ତେ ଜାଣୁଛେ ଏବଂ ତାକୁ ଆମେ ପ୍ରତିରୋଧ କରିବା ପାଇଁ ଆମର ସବୁଠୁ ବଡ଼ ଉପାୟ ହେଉଛି ଯେ ଆମେ ମ୍ୟାକ୍ସିମମ୍ ଟି ପ୍ଲାଣ୍ଟ କରିବା ଦରକାର, ଗଛ ଲଗାଇବା ଦରକାର। ଏବଂ ସାନ୍ତାକ୍ଲଜ୍ ଦ୍ୱାରା ଆମେ ଏଇ ମେସେଜ ଦେଇଛୁ ଯେ gift a tree plant, so that କି ଆମେ ଯେଉଁ ଗିଫ୍ଟ ଦେଉଛେ ପରସ୍ପରକୁ, ଆମେ ସେ ଗିଫ୍ଟକୁ ଯଦି ଗଛ ଆକାରରେ ବି ପରିବର୍ତ୍ତନ କରିବା, ତ ତାହେଲେ ଆମର ସୋସାଇଟି ଆହୁରି ଗ୍ରୀନେସ୍ ହେବ ଏବଂ ଆମ ଆର୍ଥ ଏ କ୍ଲାଇମେଟ୍ ଚେଞ୍ଜରୁ ରକ୍ଷା ପାଇବାରେ କିଛି ମାତ୍ରାରେ ସହଯୋଗ ହେବ।
ଇଏ ସାଣ୍ଟା କ୍ଲଜ ଯେଉଁ ପ୍ରସ୍ତୁତ କରିଛନ୍ତି ଆପଣ ବାଲୁକା କଳାଟି, ଏଥିରେ ପିଆଜର ବ୍ୟବହାର କଥା କାହିଁକି ଆପଣ ଭାବିଲେ? ପୂର୍ବରୁ ଆମେ ଦେଖିଛନ୍ତି କି ଆପଣଙ୍କର ଯେଉଁ ବାଲୁକା କଳା ଗୁଡ଼ିକ ହୁଏ ତାହା କେବଳ ବାଲିରେ ହୁଏ ଏବଂ ଏବେ କିଛି ଦିନ ହେଲା, କିଛି ବର୍ଷ ହେଲା ଆପଣଙ୍କର ଫ୍ୟୁଜନ୍ ଅର୍ଥାତ୍ ଅନ୍ୟ ସାମଗ୍ରୀ ସହିତ ବାଲିରେ ଏ ବାଲୁକା କଳାକୁ ଆପଣ ପ୍ରସ୍ତୁତ କରୁଛନ୍ତି, କିନ୍ତୁ ଏହି କ୍ଷେତ୍ରରେ କାହିଁକି ପିଆଜର ବ୍ୟବହାର କଥା ଭାବିଲେ ଆପଣ?
ନାଇଁ, ଆପଣ ଗୋଟେ ଭଲ କ୍ୱେଶ୍ଚିନ୍ କରିଛନ୍ତି। ଦେଖନ୍ତୁ ଆଜ୍ଞା, ବାଲୁକା ଚିତ୍ରକଳା ଆମେ ଏତେ ବର୍ଷ ଧରି କରିଆସୁଛୁ, ସାରା ପୃଥିବୀରେ ମଧ୍ୟ ମୁଁ ଦେଖୁଛି। ଯଦି ବାଲୁକା ଚିତ୍ରକଳାର କିଛି ଡେଭଲପମେଣ୍ଟ ନ ହୁଏ, ମୁଁ 20 ବର୍ଷ ପୂର୍ବରୁ ଯାହା କରୁଥିଲି ଆଗରୁ ବି ଆମେ ଯେଉଁ ବାଲୁକା ଚିତ୍ରକଳା କରୁଥିଲୁ, ଯଦି ମୁଁ ସେଇ ଜିନିଷ ବର୍ତ୍ତମାନ ବି ଲୋକଙ୍କୁ ଦେଖେଇବି, ତ ତା ଭିତରେ ଡିଫରେଣ୍ଟଟା କେଉଁଠି ରହିଲା? ତ କଳାକାର ହିସାବରେ ଆମେ ସବୁବେଳେ ଚେଷ୍ଟା କରିବା ଦରକାର ଆମ କଳାର କେମିତି ଡେଭଲପମେଣ୍ଟ ହେବ, ନୂଆ ନୂଆ ରୂପରେ କେମିତି ଆମେ କଳାକୁ ପ୍ରେଜେଣ୍ଟ କରିପାରିବା। ସେତେବେଳେ ପେଣ୍ଟିଂସଠୁ ଆରମ୍ଭ କରି ସ୍କଲ୍ପଚରଠୁ ଆରମ୍ଭ କରି ଗୋଟେ ଡିଫରେଣ୍ଟ ଫର୍ମ ଥିଲା, ବର୍ତ୍ତମାନ ଇନଷ୍ଟଲେସନ୍ ଆର୍ଟ ଫର୍ମ ହେଉଛି। ତେଣୁ ଇନଷ୍ଟଲେସନ୍ ଆର୍ଟ ଫର୍ମଟାକୁ ମଧ୍ୟ ଲୋକ ବହୁତ ଆଦୃତ କରୁଛନ୍ତି। ତେଣୁକରି ଆମେ ଏ ବର୍ଷ ଏଇ ଯେଉଁ ଗ୍ରୀନ୍ ମେସେଜ୍ ଦେବା ପାଇଁ ଆମେ ପିଆଜକୁ ମାନେ ଆମ ଇନଷ୍ଟଲେସନ୍ର ଫର୍ମ କରିଥିଲୁ ଏବଂ ତା ଦେହରେ ଦୁଇ ତିନିଟା ଆମେ ଜିନିଷ ଦେଖିଥିଲୁ। ଗୋଟେ ହେଲା ପିଆଜର କଲର୍, ଯେଉଁଟାକି ସାନ୍ତାକ୍ଲଜ୍ର କଲର୍ ସାଙ୍ଗେ ମ୍ୟାଚ୍ କରୁଛି, ଏବଂ ପିଆଜ ଗୋଟେ ମାନେ ଫୁଡ଼୍ସ ଯେଉଁଟାକୁ ଆମେ ୟୁଜ୍ କରିକି ମଧ୍ୟ ତା ପରବର୍ତ୍ତୀ ସମୟରେ ଆମେ ମଧ୍ୟ ତାକୁ ମାନେ ବ୍ୟବହାର ବି କରିହେବ, ଯେଉଁଟାରେ ନଷ୍ଟ ବି ହେବନି। ତ ଏସବୁ ଜିନିଷକୁ ଚିନ୍ତା କରି ଆଉ ଗୋଟେ ସବୁଠୁ ବଡ଼ କଥା ହେଉଛି ଯେ ଏଇ ଯେଉଁ ଆମର ଖ୍ରୀଷ୍ଟମାସରେ ବହୁତ ଇଣ୍ଟରେଷ୍ଟିଂ ଥାଏ ସାନ୍ତାକ୍ଲଜ୍ର କ୍ୟାରେକ୍ଟର, ଚାରିଆଡ଼େ ବହୁତ ଲୋକ ଖୁସି ଉଲ୍ଲାସରେ ଇଏ କରନ୍ତି। ଯେତେବେଳେ ଜାଣନ୍ତି ସାଣ୍ଟାକ୍ଲଜ ଗୋଟେ ଡିଫରେଣ୍ଟ ରୂପରେ ଆସିଛି ବୋଲିକା, ନିଶ୍ଚିନ୍ତ ଭାବରେ ଏଇଟା ସମସ୍ତଙ୍କୁ ଅଲଗା ପ୍ରକାର ଲାଗେ। ତ ମୁଁ ଭାବୁଛି ଯେ ଗୋଟେ ଇଣ୍ଟରେଷ୍ଟିଂ ହେବ ଯେ ଏଇ ଯେଉଁ ପରିବେଶର ସଚେତନର ମେସେଜ ପାଇବା ପାଇଁ ହଠାତ୍ ଯିଏ ଗୋଟେ ଶୁଣିଦେବ ଯେ 2 ଟନ୍ ଅନିଅନରେ ସାଣ୍ଟାକ୍ଲଜ କ୍ରିଏଟ୍ କରାହେଇଛି, ୱାର୍ଲଡର ଲଙ୍ଗେଷ୍ଟ ସାଣ୍ଟାକ୍ଲଜ, ସେ ନିଶ୍ଚିନ୍ତ ଭାବରେ ଚାହିଁବ ଯେ ଏ ବିଷୟରେ ଜାଣିବା ପାଇଁ ଯେ ସାଣ୍ଟାକ୍ଲଜ କ'ଣ କରୁଛି, କ'ଣ ମେସେଜ ଦେଉଛି। ତ ସେଥିପାଇଁ ଆମେ ଅନିଅନକୁ ସିଲେକ୍ଟ କରିଥିଲୁ, କାହିଁକିନା ଏ ବି ଗୋଟେ କଥା ଯେ ବାଲିରେ, ଖାଲି ବାଲିରେ ସ୍କଲ୍ପଚର ଏବଂ ଇନଷ୍ଟଲେସନ୍, ଏଇଟା ଗୋଟେ ଡବଲ ପରିଶ୍ରମ ହୁଏ ତା ଦେହରେ ଆଉ ବହୁତ ମାନେ ଇଏ ହୁଏ। କିନ୍ତୁ ଏଇ ବର୍ଷ ଆମେ ବହୁତ କମ୍ ସମୟରେ ଏଇ ସ୍କଲ୍ପଚରଟିକୁ କ୍ରିଏଟ୍ କରିଛୁ। ଆମେ ଆଗରୁ ବହୁତ ଗୁଡ଼ିଏ ରେକର୍ଡ଼ ଥିଲା, କିନ୍ତୁ ନିଶ୍ଚିତ ଭାବରେ ଏ ରେକର୍ଡ଼ ବି ଆମକୁ ଆହୁରି ଏନକରେଜ୍ କରିବ ଆହୁରି ଆଗକୁ ଇଏ କରିବା ପାଇଁ ଏବଂ ଯେଉଁମାନେ ବାଲୁକା କଳା କରୁଛନ୍ତି ମଧ୍ୟ ତାଙ୍କୁ ମଧ୍ୟ ଏନକରେଜ୍।
ତ ଏଭଳି ଅନେକ ନିଆରା ପ୍ରୟାସ, ଆପଣଙ୍କର ନିଆରା ପ୍ରସ୍ତୁତି ସାରା ବିଶ୍ୱରେ ଯେତିକି ଚର୍ଚ୍ଚା ସାଉଁଟିଛି, ରାଜ୍ୟ ପାଇଁ ମଧ୍ୟ ସେତିକି ସୁନାମି ଏବଂ ଖ୍ୟାତି ମଧ୍ୟ ଆଣୁଛି। ଆପଣଙ୍କୁ ବହୁତ ବହୁତ ଶୁଭେଚ୍ଛା। ପୁଣି ଥରେ ବହୁତ ବହୁତ ଧନ୍ୟବାଦ ଆମ ସହିତ ଯୋଡ଼ି ହୋଇ ଏ ବାବଦରେ ଅଧିକ ଆଲୋଚନା କରିଥିବାରୁ। ପଦ୍ମଶ୍ରୀ ସୁଦର୍ଶନ ପଟ୍ଟନାୟକ ଆମ ସହିତ ରହିଥିଲେ।